Friendship Day, Happy Friendship Day, Happy Friendship Day.
ଠାକୁର ଏଇଟା ଗ୍ରହଣ କର।
ଆସ ଆସ।
ହଁ। ଖାଇଲେ।
मेरा तो यार है हीरा, मेरा तो यार है हीरा, मेरा तो यार है हीरा। यारों ने मेरे वास्ते क्या कुछ नहीं किया, 100 बार शुक्रिया जी, 100 बार शुक्रिया। तुम जैसे मेहरबान के सहारा है दोस्तों, तुम जैसे पागलों के सहारा है दोस्तों, ये दिल तुम्हारे प्यार के मारा है दोस्तों, एहसान मेरा दिल तो तुम्हारा है दोस्तों, एहसान मेरा दिल तो तुम्हारा है दोस्तों, ये दिल तुम्हारे प्यार का मारा है दोस्तों।
ଦେଖନ୍ତୁ, ବନ୍ଧୁତ୍ୱ ଗୋଟେ ଏମିତି ସମ୍ପର୍କ, ମାନେ ତାକୁ ବର୍ଣ୍ଣନା କରିବା ପାଇଁ କୌଣସି ବି ଭାଷା ଯଥେଷ୍ଟ ନୁହେଁ। ଗୋଟେ କଥା ଅଛି, ଜଣେ ପ୍ରଶ୍ନ କଲେ ଯେ ଦୋସ୍ତି କା ମତଲବ କ୍ୟା ହୈ? ତ ତାର ବହୁତ ସୁନ୍ଦର ଉତ୍ତର ଆସିଲା, ଯାହା ମତଲବ ହେ वहाँ क्या दोस्ती, जहाँ मतलब है वहाँ दोस्ती नहीं है। ମତଲବ ତାର ଅର୍ଥ ହେଲା କୌଣସି ସ୍ୱାର୍ଥ ବା କୌଣସି ଉଦ୍ଦେଶ୍ୟ ନେଇକି ବନ୍ଧୁତ୍ୱ କରାଯାଏନି। ବନ୍ଧୁତ୍ୱ ଯେମିତି ବାପା ମା ଭାଇ ଭଉଣୀ ଗୋଟେ ରକ୍ତର ସମ୍ପର୍କ, ବନ୍ଧୁତ୍ୱ ମଧ୍ୟ ସେମିତି ଗୋଟେ ନ୍ୟାଚୁରାଲ ସମ୍ପର୍କ ଧୀରେ ଧୀରେ ଗଢ଼ି ଉଠେ ଏବଂ ସେ ସବୁଠୁ ବଳିଷ୍ଠ ଗୋଟେ ସମ୍ପର୍କ ହେଇ ଆମ ଜୀବନରେ ରହେ, ଯାହାକୁ ଛାଡ଼ିକି ଆମେ ବଞ୍ଚିବା ମୁସ୍କିଲ ହେଇଯାଏ। ଆମେ ସବୁ ପ୍ରାୟ 60 ବର୍ଷ ପାଖାପାଖି ବୟସରେ ପହଞ୍ଚିଗଲୁଣି, କିନ୍ତୁ ବର୍ତ୍ତମାନ ବି ଯେତେବେଳେ ରାସ୍ତାଘାଟରେ ଦେଖାହୁଏ, କି ପିଲା ଭଲ ଅଛୁ କି ନା ବଢ଼ିଆ କିରେ, ଏସବୁ ହେଲା ବେଳେ ଆମକୁ ଲାଗେ ଆମର ବୟସ ବହୁତ କମିଯାଇଛି, ଆମେ ସେ ସ୍କୁଲ ହାଇସ୍କୁଲ ଲେଭେଲରେ ପହଞ୍ଚି ଯାଇଛୁ। ସେଇ ଯେଉଁ ସମ୍ପର୍କଟା, ସେଇ ଯେଉଁ ମଜା, ସେ ଉତ୍ଫୁଲ୍ଲତା, ସେଇଟା ଆମକୁ ବର୍ତ୍ତମାନ ବି ଆମକୁ ଗୋଟେ ବଞ୍ଚେଇ ରଖିବାର ସହାୟକ ହୁଏ। ସେଇଟା ହିଁ ଆମର ଜୀବନର ଆନନ୍ଦ ବୋଲି ଆମେ କହିବା।
ଆଜିର ବନ୍ଧୁତ୍ୱ ଦିବସ ଭିତରେ ମୋ ପୂର୍ବରୁ କିଛି ବନ୍ଧୁ ଯାହା କହିଗଲେ, ତା ଭିତରେ ମୁଁ ଦେଖିଲି ଯେ ମୋର କିଛି ବନ୍ଧୁ ଆଜି ଭାବବିହ୍ୱଳ ହୋଇଯାଇଛନ୍ତି। ଅର୍ଥାତ୍ ବନ୍ଧୁତ୍ୱର ମିଳନର ବିଶେଷତା ଏଇଟା ହିଁ ଅନୁଭବ କରାଉଛି ଯେ ଆଜି ଆମେ ଅନେକ ଭାଇ ବନ୍ଧୁ ଭିନ୍ନ ଭିନ୍ନ ପରିବାରରୁ, ଭିନ୍ନ ଭିନ୍ନ ପଦବୀରୁ, ଭିନ୍ନ ଭିନ୍ନ ପ୍ରକାର ସ୍ଥାନରୁ ଆସି ମଧ୍ୟ ଆଜି ଆମେ ସମସ୍ତେ ଗୋଟିଏ ଜାଗାରେ ମିଳିତ ହୋଇଛୁ। ଏବଂ ଆଜି ଯେଉଁ ସାଙ୍ଗମାନେ ଆଜି ଆମଠୁ ଛାଡ଼ିକି ପଳେଇଛନ୍ତି, ଯେଉଁ ବନ୍ଧୁମାନେ ଛାଡ଼ିକି ଯାଇଛନ୍ତି, ସେମାନେ ବି ଆଜି ସମସ୍ତେ ମନେ ପକାଉଛୁ ଏବଂ ସେମାନଙ୍କର ଯେଉଁ ମନେ ପକାଇବା, ତାଙ୍କ ପାଇଁ ଭାବବିହ୍ୱଳ ହେଇଯିବା, ଇଏ ହେଉଛି ଆଜିର ଦିନର ବିଶେଷତା ବୋଲି ମୁଁ ଅନୁଭବ କରୁଛି। ଜଣେ ବନ୍ଧୁ ଯାଇଛନ୍ତି ଛାଡ଼ିକିରି ଏବଂ ତାକୁ ଆଜି ମନେ ପକାଇବା, ସେ ମଧ୍ୟ ଆମ ସମସ୍ତଙ୍କ ଭିତରେ ଗୋଟେ ବିଶେଷତା। ମୁଁ ଭାବୁଛି ଯେ ଯେମିତି ଗୋଟେ ଇଂଲିଶରେ ପ୍ରବାଦ ଅଛି, "Friend in need is a friend indeed." ତ ଯେତେବେଳେ ଗୋଟେ ବନ୍ଧୁତ୍ୱର ଆବଶ୍ୟକ ପଡ଼େ, ସୁଖ ଦୁଃଖ ସମୟରେ କିମ୍ବା କିଛି ଗୋଟେ ଅସୁବିଧା ସମୟରେ, ଯଦି ଜଣଙ୍କ ପାଖରେ ଜଣେ ଯାଇକି ଠିଆ ହେଇପାରୁଛେ ଏବଂ ଜଣଙ୍କର ମନ କଥା ବୁଝିକି ଯଦି ଜଣେ ସାହାଯ୍ୟ କରିପାରୁଛେ ଏବଂ ଯଥାସମ୍ଭବ ତାକୁ ଆମେ ଯଦି ସହାୟତା ଦେଇପାରୁଛେ, ତାହେଲେ ମୁଁ ଭାବୁଛି ଯେ ବନ୍ଧୁତ୍ୱ ଦିବସରେ ସିଏ ହିଁ ପ୍ରାଧାନ୍ୟତା ରହିପାରିବ। ଏବଂ ଆଜିର ଦିନରେ ଆମେ ସମସ୍ତେ ଯେତିକି ବନ୍ଧୁମାନେ ଏଠି ମିଳିତ ହୋଇଛୁ, ମୁଁ ଭାବୁଛି ଯେ ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ସମସ୍ତେ ମିଳିତ ହୁଅନ୍ତି, ସମସ୍ତେ ସୁଖ ଦୁଃଖରେ ସହାୟତା କରନ୍ତି, ସମସ୍ତେ ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି ଏବଂ ସମସ୍ତ ମନ କଥା ବୁଝି ସମସ୍ତେ ସାହାଯ୍ୟ କରନ୍ତି। ଆଉ ଏଇଟା ହେଉଛି ଆମ ଏଇ ବନ୍ଧୁତ୍ୱର ସମସ୍ତଙ୍କର ଗୋଟେ ବିଶେଷତା। ତାପରେ ମୁଁ ଆମର ଉମାକାନ୍ତ ମହାରଣା ଭାଇ, ଧୀରେନ ମୋହନ ପଟ୍ଟନାୟକ ଭାଇ, ପ୍ରଶାନ୍ତ ମିଶ୍ର ଭାଇ, ଯେଉଁମାନେ କି ବିଶେଷ କରି ଆଉ ସମସ୍ତଙ୍କୁ, ମାନେ ଇନ୍ ଜେନେରାଲ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଦେବି। ଏବଂ ଏଇ ତିନି ଜଣ ଭାଇଙ୍କୁ ଜଣେ ଅର୍ଗାନାଇଜ୍ କରନ୍ତି ଏଇ ବନ୍ଧୁତ୍ୱ ଦିବସ ପାଇଁ, ବିଶେଷ କରି ଉମାକାନ୍ତ ମହାରଣା ଭାଇ ସମସ୍ତଙ୍କୁ, ଯିଏ ଯେଉଁଠି ଥାଉ, ସେ ଓଡ଼ିଶାରେ ଥାଆନ୍ତୁ, ଭାରତରେ ଥାଆନ୍ତୁ, ଭାରତ ବାହାରେ ବି ଥାଆନ୍ତୁ, ସମସ୍ତଙ୍କୁ ସେ ମିଳିତ କରିକିରି ସମସ୍ତଙ୍କୁ ଏକତ୍ରିତ କରି ରଖିଛନ୍ତି, ଏଇ ବନ୍ଧୁତ୍ୱ ଦିବସ ବାନ୍ଧିକି ରଖିଛନ୍ତି ସମସ୍ତେ। ତେଣୁକରି ଉମାକାନ୍ତ ଭାଇଙ୍କୁ ମଧ୍ୟ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି।
ମତେ କୁଆରେ।
ଏଇଟା ହଉଛି ଖାଇଲେ।
ନାଇଁ।